ପ୍ରଭୁ, ପ୍ରଭୁ।
ଆରେ ରହିଯା ରାମ, ସେ କୁଆଡ଼େ ମାଡ଼ି ଯାଉଛୁ? ତୋ କାନରେ କଣ ବିନ୍ଧ ନାହିଁ ନା କଣ ବେ?
ସେମିତି କଣ ରହିବ ନାହିଁ ପୁଅ? ଶଳାକୁ ପକେଇବୁ ତ ଦେଖିବୁ ଏଥର।
ମାରନି ମତେ, କାହିଁକି ମାରୁଛ? ଠାକୁର ତ ସମସ୍ତଙ୍କର।
ଆରେ ତା ମା ମରୁ କିନା ପିଲେ, ମାରନି ତାକୁ। ପ୍ରବାଦ ପୁରୁଷଟା ତ, ଖଟୁଲିରେ ବସେଇ ଫୁଲ ଚନ୍ଦନ ଦେଇ ତାକୁ ପୂଜା କରରେ।
କଲା କଲା ଗପ ଗାଣ୍ଡୁ ମୂର୍ଖ, ଦେଖ କେମିତି କଙ୍କଡ଼ା ଲେଖା ଟପ ଟପ କରି ଅନେଇଛି ଦେଖ।
ଆରେ ବେଇପ, ରହ ରହ ବୋଲି ପଛରୁ ଡାକ ପକଉଛି, କାନରେ କଣ ବିନ୍ଧା ବସିଥିଲା?
ମୁଁ କଣ କରିବି? ଠାକୁର ତ ସମସ୍ତଙ୍କର।
ସମସ୍ତଙ୍କର ଈଶ୍ୱର ଶୂଦ୍ର ଛୋଟ ଆହୁରି ଯୁକ୍ତି କରୁଛି ଯୁକ୍ତି।
ଏ ଏ ଏ, ଠିଆ ହେଇକି ଅନେଇଛ କଣ ରେ? ପିଟ ଏଟାକୁ, ଆହୁରି ପିଟ।
ନାଇଁ, ନାଇଁ।
ବେଉପ ହେ, ଗୋଟାଏ ମୁଗୁନି ପଥର ରଖି ଗୁଣି ଗାରେଡି କରିକିରି ସମସ୍ତଙ୍କୁ ବୁଆ ବନଉଛି, ବୁଆ ବନଉଛି ହେଲା। ମନ୍ତୁରା ପାଣି ଦେଇ ରୋଗ ଭଲ କରୁଛି, ରୋଗ। ଆରେ ଚାହିଁଛ କଣ? ଛୁଇଁ ତ ସାଇଲନି, ଥବଣାକୁ ଧରି ନାଦି ଦେଇଯାଉ ତା ମା
ଏ କଣ କରୁଛ ତମେ? ରତି ମିଶ୍ରେ, ଆପଣ ପରା ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମଣ, ଏ ଗାଁର ମାନ୍ୟଗଣ୍ୟ ପୁରୁଣା ଲୋକ। ଘଟଣାଟିର ଏଠି ସମାଧାନ କରିବା ବଦଳରେ ଆପଣ ଏଇମାନଙ୍କୁ ଠିଆ ହେଉଛନ୍ତି।
ତା ମା ମରୁକିନା। ଆରେ ପିଲେ, ମୁଁ କଣ ତମକୁ ଠିଆଉଛି କିରେ? ଦେଖିଲେ ତ ସାନ୍ତେ, ମୁଁ ଠିଆଉନି ମ। ଆରେ ଠିଆଇବାର ହେଇଥିଲେ ଇଏ ତ ରାମ ନାମ ସତ୍ୟ ହେଇଯାନ୍ତାଣି।
ରତି ମିଶ୍ରେ,
କଣ ଆପଣ କହୁଛନ୍ତି ଆଜ୍ଞା? ଆଁ? ହିନ୍ଦୁ ସନାତନ ଧର୍ମର ରକ୍ଷକ ହେଇ ମୁଁ ଏସବୁ ଅନ୍ୟାୟ ଅନୀତି ଚୁପଚାପ ଦେଖିବି? କିଛି ଅନ୍ୟାୟ କଲେ ମୁଁ ତାର ପ୍ରତିବାଦ କରିବି ନାହିଁ, ଶାସ୍ତି ବିଧାନ କରିବି ନାହିଁ?
ଆଉ ଏ ଗୋସାଇଁ ଠିକ କରୁଛନ୍ତି, ଦେଖୁନାହାନ୍ତି ଏଗୁଡ଼ାକ ଗର୍ବ ବଢି ଯାଉଛି।
ଗୋଛି କଥା ଆଜ୍ଞା, ଗୋଧି ଚମଡ଼ା ପାଇଛି ପରା, ତାକୁ କଣ କାଟିବ? କାଟୁଛି, କାଟୁଛି।
ଛାଡ଼, ଛାଡ଼, ଛାଡ଼ ପରା କହୁଛି, ଛାଡ଼।
ଛାଡ଼।
ଭଗବାନ, ଫଳ ପଇସା ମୋ ଗିରସ୍ତ ତମର କି ଦୋଷ କରିଛନ୍ତି? କାହିଁକି ତାକୁ ଏମିତି ଗୋରୁ ଗାଈ ଲେଖା ପିଟି ଚାଲିଛ?
ପିଲେ, ଏ ରାମଦାସ ତା ନହୁରି ଭାରିଆଟା ଗଜଗମନି ଚାଲି ପକେଇକିରି ସଭା ଭିତରେ ପଶି ଆସି ପଚାରୁଛି, କାହିଁକି ମାରୁଛ?
ଗୋସାଇଁ, କଥାରେ ନାହିଁ, ଦଳେଇ ଆଇଲେ ମୂଳରୁ ଗା।
ଗାଇବି ଗାଇବି ନା କନମୁଣ୍ଡକୁ ଦାଉ ଦାଉ କରି ଧୋଇବି?
ଗୋସେଇ।
ଚୁପେ, କହିଲା ଗୋସାଇ। ଆଲୋ, ତୁ କାହା ସାମ୍ନାରେ କଥା କହୁଛୁ ଜାଣିଛୁ ଟି?
ଦେବି ଯେ ଏକ ବ୍ରହ୍ମ ଚାପୁଡ଼ା, ତ ବଂଶ ବୁନିଆଦି ନାଁ ଗାଁ ଠିକଣା ସବୁ ଭୁଲିଯିବୁ, ଚିହ୍ନିଛୁ?
ଏମିତି କଣ କହୁଛ କହିଲ? ଶୂଦ୍ର ବୋଲି ଆମେ କଣ ମଣିଷ ନୁହଁ? ଆମର କଣ ମାନିଜ୍ୟତା କିଛି ନାହିଁ? ଏଡେ ମାଇଲା ମାଇଲ ଦେଖି, ନାଇଁ ନାଇଁ, ମାଇଲ ଦେଖି।
ଆଲୋ, ତୁ କାହିଁକି ପାଟି କରୁଛୁ? ସେମାନେ ପିଲା ବଡ ଲୋକ।
ବଡ ଲୋକି? ଆଉ ତାଙ୍କ ବଡ ଲୋକି ତାଙ୍କ ଘରେ ଦେଖେଇବେ ମ, ବଡ ଲୋକି।
ଏ ଏ ଏ, ତା ମା ମରୁ କିରେ। ଏ ରାମଦାସ, ଏଇ ତାକୁ ବୁଝା, ଏ ମିଣିପି ସଭା ଭିତରେ ତୋ ସ୍ତ୍ରୀ ଆସିକିରି କଥାବାର୍ତ୍ତା କରିବା ଜମା ତାର ଅଧିକାର ନାହିଁ। ହଁ।
ଡଷ୍ଟବିନ କାଢେ ନାହିଁ।
ନହେଲେ କଣ କରିବ? କାର ପସନ୍ଦ କରିବ? ନିଆଁ ପାଣି ବନ୍ଦ କରିବ? ହଁ?
ଗୋସାଇଁ, କଥାଟା ଦାଣ୍ଡରେ ପଡି ହାଟରେ ଗଡ ଗଡେଇଲାଣି।
ହଁ।
ବୁଝିଲେ ଗୋସାଇ, ଏଇ କଥାଟା ପଞ୍ଚାୟତରେ ବିଚାର ହବ, ବିଚାର।
ବିଚାର କରିବ? କି ବିଚାର କରିବରେ ଗାତ ଫସା?
ଗୋସାଇ।
କଣ?
ଗାତ ପଶା କହିଲା।
ହଁ ସାନ୍ତେ, କଣ କହିଲା ଶୁଣିଲେ ତ? ଆପଣ ବିଚାର କରନ୍ତୁ ଏ କଥା, ଆପଣ ବୁଝନ୍ତୁ।
ଓହୋ, ଚୁପ୍ କର ତମେ।
ଓଳିକି ସାନ୍ତେ।
ଦେଖ, ଏ କନକାବତୀପୁର ଗାଁରେ ଆମେମାନେ ସମସ୍ତେ ମିଳିମିଶି ଘର କରି ରହିଛୁ। ଏଠିକାର ନୀତି ନିୟମ ଯିଏ ଭାଙ୍ଗିବ, ଆମେ ତାକୁ କିଛି କହିବୁ କି ନାହିଁ?
କୁହନ୍ତୁ ସାନ୍ତେ, ଆମେ କି ନିୟମ ଭାଙ୍ଗିଲୁ କୁହନ୍ତୁ?
ତା ମା କିନା ଭାଙ୍ଗିଛ ମାନେ? ଆରେ ଭାଙ୍ଗିଲା ଭଳିଆ ଭାଙ୍ଗିଛ। ହେଁ, ଯୋଉ ନୀଚ ଅସବନ ଶୂଦ୍ର ହେଇକିରି ତମମାନେ କଥା କହିଲା ଭଳିଆ ମଣିଷ ତ ଛାରେ, ଇନ୍ଦ୍ରଚନ୍ଦ୍ର ବି ମାନୁନ, କହିଲା ଆମେ କଣ ଭାଙ୍ଗିଛୁ?
ଆଉ ଦେଖୁନାହାନ୍ତି, ଏଗୁଡ଼ା ଗର୍ବ ବଢି ଯାଉଛି। ତାକୁ ପଚାର, ସେ କାହିଁକି ସେ ମନ୍ଦିର ଭିତରକୁ ଯାଇଥିଲା?
ହଁ।
ପଚାର।
ଆଉ ପଚାରେ ପଚାରେ, ଗେରସ୍ତ ପଚାରେ। କିଛି ନ ବୁଝି ନ ସୁଝି ଗଜଗମନି ଚାଲି ପକେଇ ଆସିଲା କଳି କରିବାକୁ।
ନାଇଁ, କିଛି କହୁନ କାହିଁକି?
ସତ କହୁଥିଲୁ ମୂଳି, ମୁଁ ଗୀତ ଗୋବିନ୍ଦ ଶୁଣୁଥିଲି, ମତେ ଲାଗିଲା କାଳିଆ ସାଆନ୍ତ ତାଙ୍କ ବାଘ ଚାହାଣୀରେ ମତେ ହାତ ଠାରିକି ଡାକୁଛନ୍ତି, ଦି ବାହୁ ମେଲେଇକି ମତେ ଆଲିଙ୍ଗନ କରିବା ପାଇଁ ପାଖକୁ ଡାକୁଛନ୍ତି। ମୋ ଗୋଡ଼ ଯୋଡ଼ିକ ସେତେବେଳେ କେମିତି ପଳେଇଲା ମୁଁ ନିଜେ ବି ଜାଣିନି।
ଏଠି ମଣି, ମୋ ଘର ହଉଛି 18 ନଳା, ଏକ ବାଉଁଆ ବ୍ରହ୍ମଚାପଡ଼ା ବଜେଇବି, ବୋପାକୁ ଡାକୁଥିବୁ ଶଳା। କଣ କହିଲୁ ବା? ନା ନା, କଣ କହିଲୁ? କାଳିଆ ତୋ ଧୂଳି ଖେଳ ସାଥୀ ତତେ ହାତ ଧରି ଡାକିଲେ।
ନାଇଁ ବେ, ୟାଙ୍କ ବାଡି ତଳେ ଆ ଜଗା ଠାକୁର ଘର କରି ରହିଥିବେ ରେ।
ନାଇଁ ସାଆନ୍ତେ, ନୀଚ କୂଳରେ ଆମର ଜନ୍ମ, ମନ୍ଦିର ଦ୍ୱାର ଆମକୁ ମନା। ସେଠି ବସିବାକୁ ଯାଇ ସେ ଭୁଲ କରିଛନ୍ତି, ଅପରାଧ କରିଛନ୍ତି, ସେଇଥିପାଇଁ ମୁଁ ସାରା ଗାଁ ଆଗରେ କ୍ଷମା ମାଗୁଛି, ସମସ୍ତଙ୍କ ପାଦ ତଳେ ପଡୁଛି।
ଉଠ ମା, ଉଠ।
ବୁଝିଲେ ସାନ୍ତେ, ଏଇଟା କଣ ଯାହି ତାହି କଥା ହେଇଛି?
ଆଉ ଗୋଇଠା ମାରି ବିଷ୍ଣୁ କରିଦେଲେ ଆମେ କଣ ମାନିଯିବୁ?
ହଁ, ତମେ ମାନେ ମାନିବାକୁ ବାଧ୍ୟ, କାରଣ ଏସବୁ ନିରର୍ଥକ। ଯୁଗ ବଦଳୁଛି। ମରହଟା ଯୁଗର ଜାତି ପ୍ରଥାକୁ ନେଇ ପରସ୍ପର ମଧ୍ୟରେ ଶତ୍ରୁତା କଲେ ଆମ ଗାଁର କ୍ଷତି। ତା ଛଡ଼ା ଆମେ ସମସ୍ତେ ମଣିଷ, ସମସ୍ତେ ଈଶ୍ୱରଙ୍କ ସନ୍ତାନ। ବୁଝିଲେ ମୋ କହିବା କଥା? ମୋର ମଧ୍ୟ ଶକ୍ତି ନାହିଁ ଏ ବ୍ୟବସ୍ଥାକୁ ବଦଳାଇବାର, କିନ୍ତୁ ମନେ ରଖନ୍ତୁ, ଯୁଗ ଆସିବ, ସମୟ ମଧ୍ୟ ବଦଳିବ। ତୁ ଯା, ଯାହା ଘଟିବାର ଥିଲା ଘଟିଗଲା। ତୋ ଗେରସ୍ତକୁ ନେଇ ଘରକୁ ଯା, ମଲମ ପଟି କର।
ଆଉ ପଳେଇବ? ଆଉ ତାହେଲେ ଖର୍ଚ୍ଚ କିଏ ଦେବ?
ଆଉ ବୁଝିଲେ ସାନ୍ତେ, ଆଉ ୟାଙ୍କରି ପାଇଁ ଆମ ପଇତା ମାରା, ଆମ ଦେହ ବି ମାରା, ଆଉ ଆମ ଲୁଗା ବି ମାରା। ଆଉ ପଞ୍ଚଗବ୍ୟ ଭକ୍ଷଣ କରିବାକୁ ଖରଚ?
ଖର୍ଚ୍ଚ ମୁଁ ଦେବି।
ଆପଣଙ୍କ ଦୟା କୃପାନିଧି ଆମର ସବୁଦିନ ପାଇଁ ମନେ ରହିବ।
ସାନ୍ତେ, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଦେବତା।
ନାଇଁ ମୁଖିଆ, ଦେବତା ମୁଁ ନୁହେଁ। ଦେବତା ହଉଛନ୍ତି ସେଇ ଦାରୁ ବ୍ରହ୍ମ ମୁରାରୀ ପ୍ରଭୁ ଜଗନ୍ନାଥ। ଚକା ଆଖି ମେଲି ସିଏ ଯେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ସିଏ ହିଁ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହବ। ତୁ ଯା, ତାଙ୍କରି ପାଦରେ ଲୟ ରଖ।
ଆରେ ମା ମୋର କିରା, ତମେ ଦି ଯାଇ ଠିଆ ହେଲ କାହିଁକି?
ଆଉ
ଆରେ ସାଆନ୍ତେ ପରା କହିଲେ ଖର୍ଚ୍ଚା ଦେବେ। ଯାଅ, ବେଣ୍ଟ ପୋଖରୀରେ ଦି ବୁଡ଼ ପକାଅ, ପଞ୍ଚଗବ୍ୟ ଭକ୍ଷଣ କର, ଯା।
ଏ ଗୋସେଇ, ଖାଲି ସାଆନ୍ତ ଥିଲେ ବୋଲି ଅଛି ଗୋଟାଟା ବଞ୍ଚିଗଲା ଲୋ।
ହଁ, ନହେଲେ ତ ତମେ ଦିଟା ପୁରା ତାଡ଼ି ପକେଇଥାନ୍ତ।
ଆଣିବି ସାନ୍ତେ, ପୁରା ଉପାଡ଼ି ଆଣିବି। ହଁ, ଆଉ ବାଉଁଶ ଥିବ ନା ବଇଁଶୀ ବାଜିବ?
ଇସ୍, ପୁରା ମରଦଟା ତ। ଆଉ
କଣ କହିଲୁ ବେ?
ଏ ଏ, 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 ସେ କଣ, ସେ କଣ, ସେ କଣ? ପ୍ରଥମେ ମୋ କଥା ଶୁଣ। ସବୁରି ମୂଳରେ ହେଲା ସେ ମୁଗୁନି ପଥର।
ତାରି ପାଇଁ ଲୋକେ ତାକୁ ମାନୁଛନ୍ତି, ଆଉ ମୁଣ୍ଡରେ ବସେଇଛନ୍ତି ବା।
ବୁଝିଲେ ଗୋସାଇ, ଶୂଦ୍ର ଗୁଡାକ ତା ଗୋଡ ତଳେ ଲମ୍ବ ହୋଇ ପଡି ଯାଉଛନ୍ତି, ଆଉ ଆମକୁ ଛାଡ଼।
ନାଇଁ, ଆମକୁ ପଶାପାଲିର ଗୋଟି ଠିକ ଠିକ ପକେଇବାକୁ ପଡିବ।
ତାହେଲେ
ବାଜିଟାକୁ ଯେମିତି ହେଲେ ଜିତିବାକୁ ପଡିବ। ଶୁଣ,
ଆଉ ତାହେଲେ ତ କଚେ ପୁଅ ବାର।
ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ନ କୁରୁ ନିତମ୍ବିନି ଗମନ ବିଳମ୍ବନ, ଅନୁସରତಂ
ଗୋବିନ୍ଦ ଭଜନ ଜଣାଣ ସବୁଥିରେ ଯାଦୁ ଅଛି। ତାକୁ ବୋଲିଦେଲେ ହାଡ଼ ମାଂସର ଏଇ ଦେହଟାରେ ଶିହରଣ ଖେଳିଯାଏ, ମନଟା ବିଭୋର ହେଇଯାଏ। ଯେତେ ବାଧା କାନ୍ଦିଥିଲେ ବି କିଛି ଜଣା ପଡ଼େନି। ଲାଗେ କାଳିଆ ସାଆନ୍ତ ଯେମିତି ମୋ ଆଖି ସାମ୍ନାରେ ଠିଆ ହେଇଛନ୍ତି, ଦି ବାହା ମେଲେଇକି ନିଜ ଭକ୍ତମାନଙ୍କୁ ଆଲିଙ୍ଗନ କରିବା ପାଇଁ ରତ୍ନବେଦୀରୁ ଓହ୍ଲେଇ ଆଉଛନ୍ତି। ହେଲେ ଆଖି ଖୋଲି ଦେଇ ବାସ୍ତବ ଦୁନିଆକୁ ଚାଲିଗଲେ ସବୁ ଉଭାନ ହେଇଯାଏ। ମନଟା ବିଭୋର ହେଇକି ଗୁମୁରି ଗୁମୁରି କାନ୍ଦି ଉଠେ।
ଥାଉ, ସେ ପ୍ରବଚନ ସେତିକି ଥାଉ। ଖାଇବ ଚାଲିଲ, ଭୋକରେ ପେଟଟା ଆଉଟୁ ପାଉଟୁ ହେଇଯିବଣି। ଆସ ଖାଇବ ଆସ।
ତୋର ଏଇ ସ୍ନେହ ଶ୍ରଦ୍ଧା ଦେଖିଲେ ନା ମୋ ବୋଉ କଥା ମୋର ଭାରି ମନେ ପଡୁଛି।
କାହିଁକି? ମୁଁ କ'ଣ ତମକୁ ଖାଇବାକୁ ଦଉନି? ସବୁ ନିଜେ ଖାଇ ଦଉଛି।
ନାଇଁ ଲୋ, ଏଡ଼ିକି ବକଟାର ହେଇଥିଲି, ବାପ ଛେଉଣ୍ଡ ହେଇଗଲି। ମୋ ମା 12 ଘରେ 13 ପାଇଟି କରି ତା ନିଜ ପେଟରେ ଓଦା କନା ପକେଇ ମତେ ଖାଇବାକୁ ଦଉଥିଲା। ଜାଣିଛୁ, ଠିକ ତୋ ପରିକା।
ଥାଉ, ସେ ପ୍ରଶଂସା ସେତିକି ଥାଉ।
ମୋ ଭଳି ଅଭାଗାର ହାତ ଧରି ଏ ତେଲ ଲୁଣ ସଂସାର ଭିତରେ ଅଭାବ ଅନଟନରେ ଛନ୍ଦି ହେଇ ତୁ ତୋ ଜୀବନଟାକୁ ପୁରା ମାଟି କରିଦେଇଛୁ। ଦୁଃଖ ଛଡ଼ା କାଣିଚେ ସୁଖ ତୋତେ ଦେଇପାରିଲିନି। ହେଲେ ଗାଁ ଲୋକ କଣ କହୁଛନ୍ତି ଜାଣିଛୁ? ତୁ ମୋର ସବୁଠୁ ସୁନ୍ଦରିଆ ଭାରିଯା।
ଥାଉ, ସେ ପ୍ରଶଂସା ସେତିକି ଥାଉ। ଏମିତିରେ ବି ମୋ ଘର କଥାରେ ମୁଣ୍ଡ ପୁରେଇବାକୁ ସେମାନେ କିଏ ବା? ମୋ ପାଇଁ ମୋ ଘର ହେଉଛି ଶ୍ରୀମନ୍ଦିର, ତମେ ମୋର କଳା ଠାକୁର ଶ୍ରୀ ଜଗନ୍ନାଥ। ତମରି ସେବାରେ ମୋ ଜୀବନର ସାର୍ଥକତା। ତମ ପାଇଁ ମୋ ମାଟି ହାଣ୍ଡିରେ ଖୁଦ ମଳୁଖ ମୁଁ ଯାହା ରାନ୍ଧେ ସେଇଟା ମୋ ପାଇଁ ମହାପ୍ରସାଦ। ତା ଛଡ଼ା ମୁଁ ଆଉ କିଛି ଜାଣେ ନା।
ଏଇ ଆଲୋ, କଣ ଭାବୁଛୁ କି?
ଏଇ, ତମର ମନେ ଅଛି ଯୋଉଦିନ ତମେ ମତେ ତମ ଘରକୁ ବୋହୂ କରି ନେଇ ଆସିଥିଲ? ତମେ ମୋ ମଥାରେ ସିନ୍ଦୁର, ସେ ସିନ୍ଦୁର ଏମିତି ଦାଉ ଦାଉ ହେଇ ଜଳୁଥିବ। ଅହ୍ୟ ଡେଙ୍ଗୁରା ବଜେଇ ଅହ୍ୟ ସୁଲକ୍ଷଣୀ ସାଜି ମୁଁ ମଶାଣିକୁ ଯିବି, ଆଉ ତମେ ମୋ ଆଗରେ ଖଇ କଉଡ଼ି ବିଞ୍ଚିବ, ମୋ ମୁହଁରେ ନିଆଁ ଦବ। ହେଇ, ତମେ ଦବ ନା?
ଆଲୋ, ତା ପୂର୍ବରୁ ଯଦି ମେତେ ଡାକରା ଆସିଗଲା?
ଛି, ଏମିତି କ'ଣ କୁହନ୍ତି? ଚାଲିଲ, ଖାଇବ ଚାଲ, ତମକୁ ଭୋକ ହବଣି।
ତତେ ବହୁତ ଭୋକ ହେଲାଣି ବୋଧେ। ହେଇବା ଆଲୋ, ଅସଲ କଥାଟା ଭୁଲି ଯାଇଛି।
କ'ଣ?
ଆମ ଗାଁ ସନେଇ, ତାକୁ କୁଷ୍ଠ ରୋଗ ହେଇଛି ବୋଲି ତାଙ୍କ ଘର ଲୋକ ତାକୁ ଘରୁ ତଡ଼ି ଦେଇଛନ୍ତି।
ଆହା,
ଗାଁ ଗାଁ ବୁଲିକି ଭିକ ମାଗୁଛି। 2 ଦିନ ହେଲା କିଛି ଖାଇନଥିଲା। ସହି ନ ପାରିକି ତାକୁ ଘରକୁ ଡାକି ଦେଇଛି।
ଭଲ କରିଛ।
ଆଉ ତତେ କହି
ମୋଚିରାମ, ଏ ମୋଚିରାମ,
ଏଇ ତ ଦାଦି ଆସିଲେଣି। ଆସ ଦାଦି, ଭିତରକୁ ଆସ।
ମୋଚିରାମ,
ଦାଦି, ଏଇଠି ଓଳିକି ହଉଛି।
ଥାଉ ମା, ଗରିବ ଭିକାରୀଟିଏ ମୁଁ, ମତେ ଓଳିକି ହଁ।
ଯେତେ ଯାହା ହେଲେ ବି ତମେ ଗୁରୁଜନ, ବୟସ୍କ।
ତୁ ଏକଥା କହୁଛୁ, ହେଲେ ମୁଁ ଯୋଉମାନଙ୍କୁ କୋଳେଇ କାଖେଇ ଜନ୍ମ କରିଥିଲି, ଖୁଆଇ ଖୁଆଇ ମଣିଷ କରିଥିଲି, ଆଜି ରୋଗ ହେଲା ବୋଲି ମତେ ବିଦା ଗୋଇଠା ମାରି ମୋରି ଘରୁ ମତେ ତଡ଼ିଦେଲେ। ତୁ କହିଲୁ ମା, ସେମାନଙ୍କୁ କଣ ଧର୍ମ ସହିବ?
ଦାଦିଲୋ, ତୁ ମିଛ ମାୟାକୁ ସବୁ ଭୁଲିଯା। ମୁଁ ଆଉ ସେମାନଙ୍କୁ କ୍ଷମା କରିଦିଏ।
ଦାଦି, ଖୁଦ ମଳୁଖ ବିଞ୍ଚେଇ କେଇଟା ଚକୁଳି କରିଛି, ଖାଇକି ଯିବ।
ଏ ଭିକାରୀଟିକୁ ସଂସାରରେ ସମସ୍ତେ ଘୃଣା କରୁଥିଲା ବେଳେ ତୁ ମତେ ଓଳିକି ହଉଛୁ।
ଖାଇବାକୁ ମୁଠେ ଦଉଛୁ। ଯା ମା, ତୁ ଯାହା ରାନ୍ଧିଥିବୁ ମୁଁ ତାକୁ ଅମୃତ ଭଳିଆ ଖାଇଦେବି। ଆଉ ତତେ ଆଶୀର୍ବାଦ କରିବି ଲୋ, ତୁ ସୁଖୀରେ ରହ ଆଉ ପୁତ୍ରବତୀ ହ।
ଏଇ ବେଗି ଯା। ଆଜ୍ଞା ଆସ। ନାଇଁ ନାଇଁ, ଆସ ଆସ ଏଠି
ତୁ ଖାଇନୁ? ଦେ ମା। ହଁ।
ଡାଲି।
ମୋଚିରାମ, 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 ମତେ ବଞ୍ଚା ମୋଚିରାମ, ନହେଲେ ମୁଁ କୋଉ କୂଳ କଦଳୀ ଦେବି, ମୋ ସଂସାର ଉଜୁଡ଼ିଯିବ। ମୋଚିରାମ, ମତେ ବଞ୍ଚା।
କଣ ହେଇଛି, ତୁ ଏମିତି କାନ୍ଦୁଛୁ କାହିଁକି?
ଗୋଟାଏ ବୋଲି ପୁଅ ମୋର, ସନ୍ନିପାତ, ଦେହ ଥଣ୍ଡା ପଡ଼ିଯାଉଛି, ଘଡ଼ିକି ଘଡ଼ି ମୂର୍ଚ୍ଛା ଯାଉଛି। ଦାନା ତ ଦୂରର କଥା, ପେଟରେ ଟୋପେ ପାଣି ରହୁନି। ଜବରଦସ୍ତ ଖାଇଲେ ବାନ୍ତି କରିଦଉଛି। ବୈଦ ଫେରେଇ ଦେଲା, କହିଲା ସିଏ ଆଉ ବଞ୍ଚିବନି।
ଆରେ ମୁଁ ତ କବିରାଜ କି ବୈଦ ନୁହଁ।
ତୁ ହଉଛୁ ଆମ ଗରିବ ମାନଙ୍କର କଥା କୁହା ଭଗବାନ। ସେ ମୁଗୁନି ପଥର ପାଣି ନେଇ ଯାହାକୁ ଦଉଛୁ, ସେ ମଲା ମୁହଁରୁ ବଞ୍ଚି ଉଠୁଛି, କେଡ଼େ କେଡ଼େ ରୋଗ ଭଲ ହେଇଯାଉଛି। ସେ ପାଣିରୁ ମତେ ଟିକେ ଦେ ମୋଚିରାମ, ଦେ ଟିକେ।
ନାଇଁ ନାଇଁ, ଆଉ ହେଇପାରିବନି। ନାଇଁ ନାଇଁ, ବ୍ରାହ୍ମଣ ସମାଜ ମନା କରିଛି, ଗୁଣିଗାରେଡ଼ି ପାଣି କହୁଛନ୍ତି। ମୁଁ ଭାବିଛି ଆଉ କାହାକୁ ଦେବିନି, ତୁ ଯା।
ଆରେ ଏଇ ମୋଚିରାମ, ହଁ, ତୋ ମଣିଷ ପଣିଆର ବାଲି ମଦ କଣ ଭୁଷୁଡ଼ି ପଇଲା? ତୁ ବି ଶେଷରେ ସେ ବ୍ରାହ୍ମଣ ସମାଜ ଭଳିଆ ଅମଣିଷ ପାଲଟି ଗଲୁ। ଛି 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 ଛି।
ମୋ ମୁହଁକୁ ଟିକେ ଚାହାଁ ମୋଚିରାମ, ତୋ ଛଡ଼ା ମୋର ଆଉ କିଏ ଭରସା ଅଛି ଯେ? ତୁ ଯଦି ମତେ ଫେରେଇ ଦେବୁ ତାହେଲେ ମୋ ପିଲାଟା ମରିଯିବ। ମୁଁ ତୋତେ ନେହୁରା ହଉଛି ମୋଚିରାମ, ମୋ ତୋ ଗୋଡ଼ରେ ପଡୁଛି ମୋଚିରାମ, ମୋ ତୋ ପାଣି ଦେ, ମୋ ପିଲାଟାକୁ ବଞ୍ଚେଇ ଦେ ମୋଚିରାମ, ମୋ ପିଲାଟାକୁ ବଞ୍ଚେଇ ଦେ, ବଞ୍ଚେଇ ଦେ ମୋ ପିଲାଟାକୁ,
ଉଠିଲୁ, ଉଠେ, ଉଠେ। ମୁଁ ତତେ ବାର ବାର କରିକି କହୁଛି, ମୁଗୁନି ପତ୍ର ଧୁଆ ପାଣିରେ ରୋଗ ଭଲ ହବ ନାହିଁ। ତୁ ଯା ଯା, ଆରେ ଯା ଏଠୁ ଯା, ଆରେ ଯା କହିଲି ପରା।
ନାଇଁ ଦାଦି, ସେଇଠି ଠିଆ ହୁଅ। ଏଇ ତମେ ମନା କରନି, ପିଲା ସମସ୍ତଙ୍କର। ସେ ଯଦି ଆମ ପିଲା ହେଇଥାନ୍ତା, କୀର୍ତ୍ତନ ଜାଗାରେ ଯଦି ତମେ ଠିଆ ହେଇଥାନ୍ତ। ମନା କରନି, ଯାଅ।
ଆରେ ତୋ ହାତ ତିଆରି ଚୁପୁଲିରେ ସମସ୍ତଙ୍କର ପାଦ ଯନ୍ତ୍ରଣା ଭଲ ହେଇଯାଉଛି, ଆଁ ମୁଗୁନି ପଥର ପାଣିରେ ସମସ୍ତଙ୍କ ଦେହ ଭଲ ହେଇଯାଉଛି। ତୁ କଣ ଏତିକି ଭୁଲିଗଲୁ?
ମୋ ପିଲାଟାକୁ ବଞ୍ଚେଇ ଦେ ମୋଚିରାମ, ବଞ୍ଚେଇ ଦେ ମୋ ପିଲାଟାକୁ।
ହଉ ହଉ ହଉ, ତୋ ପୁଅ ବଞ୍ଚିବ।
ତୋ ପୁଅ ମୁହଁରେ ଦବୁ ଆଉ ଠାକୁରଙ୍କୁ ଡାକିବୁ, ଦେଖିବ ତୋ ପୁଅ ଭଲ ହେଇଯିବ। ବେଗି ଯା।
ତୋ ତୁଣ୍ଡ ସୁତୁଣ୍ଡ ହଉ ମୋଚିରାମ। ପ୍ରଭୁ।
ଦାଦି, ଜାଣିପାରିଲ? ଏଇ ପଥରଟା ବା ତମେ ସେଦିନ ଆଙ୍କରି ହାତରେ ବଢେଇ ଦେଇଥିଲ।
ହଁ ତ।
ହଁ ଦାଦି, ଇଏ ମୋ ପ୍ରାଣ, ମୋ ଜୀବନ ଜୀବିକାର ଅଂଶ ହେବା ସାଙ୍ଗେ ସାଙ୍ଗେ ଶହ ଶହ ରୋଗୀଙ୍କୁ ଭଲ କରୁଛି। ମୋ ଅତି ଆପଣାର କଳା ମୁଗୁନି ପଥରଟା।
ହଁ ରେ, ତାକୁ ସବୁବେଳେ ତୋ ପାଖରେ ରଖିଥା। ହଉ, ଏ ସଂସାରର ମଙ୍ଗଳ କରିବା ପାଇଁ ଯେମିତି କେବେ ତୁ ଭୁଲି ନ ଯାଉ। ମୋର ଠିକ ମନେ ଅଛି, ସେଦିନର ସେଇ ଅନ୍ଧାର ମେଘ ରାତିରେ ଦିଟା ଚୋର ଧନ ବଣ୍ଟା ବଣ୍ଟି ହଉଥିଲେ, ଆଉ ମୂଲ୍ୟହୀନ ଭାବି ସେ ପଥରଟାକୁ ଫିଙ୍ଗି ଚାଲିଗଲେ। ଆଉ ତୋର ଆଗ୍ରହ ଦେଖି ମୁଁ ଏଇ ପଥରଟାକୁ ତୋ ହାତକୁ ଟେକି ଦେଇଥିଲି।
ଡାକ ହେ।
ଆରେ ଘରେ ଅଛୁ ନା ନାଇଁ ମ?
ପ୍ରଣାମ ସେ।
ଏଇ ତ ହଜିଲା ବଳଦ ଖୋଜିଲା ଠେଇ। କିରେ ସନାଇ, ତତେ କଣ ମଣିଷ ଦୃଶ୍ୟ ହଉନି? ଆରେ ଆମ୍ଭକୁ ପ୍ରଣିପାତ ନ କଲୁ ନାହିଁ, ହେଲେ ମୋ ବେଙ୍ଗ ଭାଇନାକୁ ବି ସମ୍ମାନ ନାସ୍ତି।
ଏ ଆମେ ବ୍ରାହ୍ମଣ, ବ୍ରହ୍ମ ଉପବୀତ ଧାରଣ କରିଛୁ।
ତମେ ଦିଟା ବ୍ରାହ୍ମଣ, ତମେ ଦିଟା ଗରିବ ଶୂଦ୍ରମାନଙ୍କ ରକ୍ତ ପିଉଥିବା ବ୍ରହ୍ମ ରାକ୍ଷସ। ଏଇ
ଦାଦି,
କଳା ଘୋଡ଼ାରେ କଳ୍କୀ ଆସିବ, 12 ହାତ ଖଣ୍ଡା ଧରି ବୁଲିବ, ତମ ଦିଟାଙ୍କୁ ମାରିବ, ମାରିବ, ତମ ଦିଟାଙ୍କୁ ମାରିବ, ମାରିବ, ତମ ଦିଟାଙ୍କୁ ମାରିବ।
ଦାଦି,
ଏହି ତ ବଦ୍ଧ ପାଗଳଟା। ତେବେ ମୋଚିରାମ, ଆମ୍ଭ ଆଗମନର କାରଣ ଏଇକି ଯେ ସେଦିନ
ଆଜ୍ଞା, ମୁଁ ସେଦିନ ମାଡ଼ଗୋଳି କଥା ମୁଁ ଭୁଲି ଯାଇଛି ଆଜ୍ଞା, ମୋର କିଛି ଦରକାର ନାହିଁ।
ଆରେ କିଛି ଶୁଣିନୁ କିରେ ଚେଙ୍ଗ?
ଶୁଣିଛି ନା, ଗାଁ ମନ୍ଦିର କମିଟି ମୁଖିଆ ସ୍ୱୟଂ ରତି ମିଶ୍ରଙ୍କ ପୌରହିତ୍ୟରେ ନିଷ୍ପତ୍ତି ହେଇଛି ଯେ
ତ ମୁଗୁନି ପଥରର ରୋଗନାଶକ ଶକ୍ତି ଅଲୌକିକ।
ସୁତରାଂ ଏ ହଉଛି ଈଶ୍ୱରଙ୍କର ସମ୍ପତ୍ତି, ତେଣୁ ଶୂଦ୍ର ଭାବରେ ରଖିବାର ଅଧିକାର ତୋର ନାହିଁ।
ଆରେ ବେଇ ପୁଅ, ଡବ ଡବ କରି କଣ ଅନେଇଛୁ? ଯାଉନୁ ତମ ଆଦରର କଳା ମଚ ମଚ ମୁଗୁନି ପଥର ଆଣ।
ଆଉ ଆମ୍ଭକୁ ତୁରନ୍ତ ହସ୍ତାନ୍ତର କର।
ନାଇଁ ଆଜ୍ଞା, ଏକଥା ହେଇପାରିବ ନାହିଁ। ମୋ ଅତି ଆପଣାର ମୁଗୁନି ପଥରଟା, ସେଥିରେ ମୁଁ କାର୍ତ୍ତିକ ସେ ଚପଲ ସିଏ ମୋ ପରିବାର ଚଳାଏ।
ହେଇ, ତୁ ଅଧିକ ଭାଷଣ ଦଉଛୁ ବୁଝିଲୁ, ଆମର ଡେରି ହେଲାଣି, ଯାଉନୁ ଆଣିବୁ।
ଆରେ ବେଇବ, ପୁଣି ଠିଆଟା କାହିଁ ହେଲୁ? ଆଉ ଯା ଯା, ଘରକୁ ଯା, ମୁଗୁନି ପଥର ଆଣିକି ଦେଇ ପକା।
ପାଣି ପୋଡା କୋଉ ଗାତ ପଶା ମୁଗୁନି ପଥର ନବ ବା? ଏଇଠିଟା ଏ ଲାଙ୍ଗୁଡ ଚକା ପାଣି ଓଧ ଦିଟାଙ୍କର ଏଡେ ବହପ। ଏଇଠି ସେ ମୁଗୁନି ପଥର, ଯା ହାତ ଲଗେଇକି ଦେଖା। ଏ ପନିକିରେ ଯଦି ତମ ଗଣ୍ଡି ମୁଣ୍ଡ ଦିଟା ଅଲଗା ନ କରିଦେଇଛି, ମୋ ନା ମୂଳି ନୁହଁ। କଣ ପାଟିରେ କୋଲପ ପଡିଗଲା? ହଁ, ଆସ, ହାତ ଲଗେଇକି ଦେଖା ଏଇଠି। ଆସୁନ, ଆସ।
ବେଙ୍ଗ ଭାଇନା, ଘୋର ଅନର୍ଥ।
ହଁ
ପାଣିରେ ଗର କରି କୁମ୍ଭୀର ସହିତ ବାଦ।
ରହିଲ। ଆରେ ତୁ ରାମଶିଆଳ ବାହାରିଲୁ ଟି? ପନିକି ଦେଖାଉଛୁ ପନିକି। ଚାଙ୍ଗ ଚାଲୁ, ଗାଁ ସଭାରେ କଥାଟା ଜଣେଇଦବା।
ହଁ, ଚାଲ ଚାଲ।
ଯା ବା ଯା। ଶୁଣେ, ସେ ଡଙ୍କୁଣି ଖିଆ ପର ଘର ପକା ମାଙ୍କଡ ତମର ସେ ମାଲିକ ରତି ମିଶ୍ରକୁ କହିଦବ, ଅତିଥି ହେଇ ଆସିଲେ ମୁଣ୍ଡିଆ ମାରିବି, ନହେଲେ ରଣ ଚଣ୍ଡୀ ସାଜି ତା ରକ୍ତ ପିଇଯିବି।
କୁଳାଙ୍ଗାର, ଆରେ ତମ ଦ୍ୱାରା କିଛି ହେଇପାରିଲାନି। ଆଁ?
ଆମର ଦୋଷ କଣ ଯେ ଆଜ୍ଞା?
ଆବେ ତମର ସବୁ ଦୋଷ ବେ। ଆଁ? ତମ ଦିଟାକୁ ଏତେ ବୁଝେଇଲି, ଏତେ ବତେଇଲି, ଆଁ? ହେଲେ କଣ ହବ? ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ମା ମରୁକିନା ସାମାନ୍ୟ ଗୋଟେ ଶୂଦ୍ର ଘରୁ ତମେ ସେ ପଥରଟା ଆଣିପାରିଲନି।
ପାରୁ ପର୍ଯ୍ୟନ୍ତ ଅତି ମାତ୍ରାରେ ପ୍ରବଳ ଚେଷ୍ଟା କରିଥିଲି ଆଜ୍ଞା, ହେଲେ
ବୁଝିଲେ ଗୋସାଇ, ତା ସ୍ତ୍ରୀ ଯେମିତି ପନିର ଧରି ଗୋଡ଼େଇଲା ନା, ଆପଣ ଦେଖିଥିଲେ ଆପଣ ମୁଣ୍ଡ ବି ଝାଇଁ ଝାଇଁ ହେଇଯାଇଥାନ୍ତା।
ଚୁପ୍ ଚୁପ୍ କର। କଣ ଭାବୁଛୁ ମତେ? ଆଁ? କାଶୀ ଫେରନ୍ତା ସଂସ୍କୃତ ବିଶାରଦ ତର୍କଶାସ୍ତ୍ରୀ ରତି ମିଶ୍ର ମୁଁ। ଆରେ ମୁଁ ସେ ଛୋଟ ଛୋଟ ଶୂଦ୍ର ଗୁଡ଼ାଙ୍କୁ ଭୟ କରେନି। ହଁ,
ଆଜ୍ଞା ମାଗିଲୁ, ହେଲେ ସେ ଶଳା ଦେହି ପଟା ପରା ଦେଲାନି।
ବୁଝିଲେ ଗୋସାଇ, ସେ ମୁଗୁନି ପଥରକୁ ଯେତେ ଭିଡ଼ିଲି ଯେତେ ଝିଙ୍କିଲି ଆଜ୍ଞା ଟିକେ ବି ଚମକିଲାନି।
ଗୋସାଇ, ଯେତେବେଳେ ମୁଁ ହାତଟା ବଢେଇଛି ତା ଗୋଡ଼ ଉଠିଲା, ଆଗ ସବୁ ଫଁ କରି ଉଠିଲା। ଆଉ
ତାପରେ ତ ବେଙ୍ଗ ନା ଆଉ ମୁଁ ପୁରା ଭୟରେ ଦୌଡ଼ିଛୁ ଆଜ୍ଞା।
ତା ମା ମରୁକିନା, ତା ମାନେ ସେ ମୁଗୁନି ପଥରଟା ଆମ ହସ୍ତଗତ ହେଇପାରିବନି।
ଓହୋ ଗୋସାଇ, ସେ ମୁଗୁନି ପଥର କଥା ଭୁଲି ଯାଆନ୍ତୁ। ଆପଣ ଯଦି କହିବେ ସେମିତିକା ମୁଗୁନି ପଥର ପୁରା ସଗଳାଇ ଆଣି ଆପଣ ଗୋଡ଼ ତଳେ ଆଜ୍ଞା ଥୋଇଦେବୁ ଆଜ୍ଞା।
ହେଲେ ଗୋସାଇ, ଏମିତି କଣ ପାଇଁ ହଉଛି?
ବୁଝିଲେ ଗୋସାଇ, ସେଟା ମୁଗୁନି ପଥର ନା ଆଉ କିଛି?
ତା ମା ମରୁକିନା ରେ, ଆରେ ଏପର୍ଯ୍ୟନ୍ତ କଥାଟାକୁ ତମେ ଠଉରେଇ ପାରିଲନି।
ନା।
ଶୁଣ, ହୀରା ଲୀଳା ମୋତି ମାଣିକ୍ୟ ଭଳି ସେ ପଥରଟା ବି ବହୁତ ମୂଲ୍ୟବାନ, ତାର ଅଲୌକିକ ଶକ୍ତି ଅଛି। ତାକୁ ବିକିଦେଲେ ଆମେ ସୁଖର ସମୁଦ୍ରରେ ଭାସିବା। ତା ମା ମରୁକିନା।
ଇସ୍, ଗୋସାଇ, ଆଉ ବିକିଦେଲେ ତ ଅନେକ ଧନ ମିଳିବ।
ଜୟ ମିଳିବ। ଆଜି ରାତିରେ ଯେମିତି ହଉ ସେ ମୁଗୁନି ପଥରଟାକୁ ସେ ଶୂଦ୍ର ଘରୁ ଝାମ୍ପି ଆଣ। ତାପରେ ତ ଖାଲି ଆମର ଆନନ୍ଦ, ବୁଝିଲ? ଆରେ ସେଇ ପଥରଟା ପାଇଁ ଓଝା, କବିରାଜ, ବୈଦ ସମସ୍ତଙ୍କର ହାତ ବନ୍ଦ।
ନାଇଁ ନାଇଁ ଆଜ୍ଞା, ତା ସ୍ତ୍ରୀ ଯେମିତି ପନି ଧରି ଗଡ଼େଇଲା ନା।
ଚୁପ୍।
ହଁ ଛେରୁଆ।
ଶୁଣ, ଯେମିତି ହଉ ସେ ମୁଗୁନି ପଥର ତମେ ଝାମ୍ପି ଆଣ, ହେଲା? ହଇଓ, ଓଝାକୁ କାଳିଶି ଲାଗୁଥିଲା, ଭୂତ ଛଡ଼େଇବା ଆଳରେ ଭୋଜି ଭାତର ଆସର ବସୁଥିଲା, ଛାଗ ବଳି, କୁକୁଡ଼ା ବଳି, ମେଣ୍ଢା ବଳି ଏସବୁ ହେଇକିରି ଭୋଜି ଭାତ ହଉଥିଲା, ପାଟିରେ ଟିକେ ଆଇଁଷ ବାଜୁଥିଲା। ହେଲେ ଏବେ
ଏବେ ଆମକୁ ଲୋକେ ଦେଖିଲେ ବାଟ ଭାଙ୍ଗି ପଳଉଛନ୍ତି, କିନ୍ତୁ ସେ ମୁଚିରାମକୁ ଆଉ ପୂଜା କରୁଛନ୍ତି, ପୂଜା।
ବୁଝିଲେ ଗୋସାଇ, ସେ ମୁଗୁନି ପଥରକୁ ମାଗିକି ଆଣି ହଉନି କି ଚୋରି କରିବି ହଉନି, ତାହେଲେ କରିବା କଣ?
ଶୁଣ, ତା ମା ମରୁକିନା ସେ ଶୂଦ୍ର ଘରେ ନିଆଁ ଲଗେଇ ଦିଅ, ଶୁଖୁଆ ଭଳିଆ ସେ ଖଇତା ମାଇପ ଦିଟା ଯାକ ପୋଡ଼ି ପାଉଁଶ ହେଇଯିବେ। ଆଉ ତାପରେ ତ ସେ ମୁଗୁନି ପଥରଟା ଆମର।
ମରିବ, ମରିବ, ରକ୍ତ ବାନ୍ତି କରି ସମସ୍ତେ ମରିବ। ସମୟର ଚଲା ପଥରେ ଜଣ ଜଣ କରି ସମସ୍ତେ ଟଳି ପଡ଼ିବ, କେହି ବଞ୍ଚିବନି।
ଛୁଆ ଗୋସାଇ,
ସତର୍କ ହେଇଯାଅ। ଇତିହାସର ଢାଙ୍କୁଣୀ ଖୋଲି ଏ ଦୁଷ୍ଟ ଶାଗୁଣା ମାନେ ନୁହଁ ଆଖି ତାଡ଼ି ନଉଛନ୍ତି। ହଁ।
ଏ ନନ୍ଦୁ, ଏ ବାବା, ତୁ ଏଠିକି କାହିଁକି ଆସିଲୁ କହିଲୁ? ଯା, ମୋ ସୁନା ପୁଅଟା ପରା ଖେଳିବୁ, ଯା ଯା।
ନନା, ଜାଣିଛୁ ନା, ମୋ ସହିତ କେହି ଖେଳୁନାହାନ୍ତି। ମୁଁ ଯାହା ପାଖକୁ ଯାଉଛି ଖେଳିବାକୁ, ମତେ ସମସ୍ତେ କହୁଛନ୍ତି, ହେ ଯା ଏଠୁ ବାହାର, ତୋ ନନାଟା ଗୋଟେ ବଦମାସ, ତୁ ଆସିଛୁ ଏଠି ଖେଳିବାକୁ, ତତେ ଆମେ କେହି ଖେଳିବୁନି, ଯା ବାହାର ବାହାର ଏଠୁ। ଏମିତି ସମସ୍ତେ କହୁଛନ୍ତି ମତେ।
ତା ମା ମରୁ କିନା କିଏ ବେ ସିଏ? କିଏ ତତେ ଏତେ ବଡ଼ କଥା କହିବାକୁ ସାହସ କଲା? ତୁ ଖାଲି ତା ନାଁଟା ମତେ କହ, ତା ଜିଭଟାକୁ ଯଦି ମୁଁ ଓପାଡ଼ି ନ ଆଣିଛି ତାହେଲେ ତୁ ମତେ କହିବୁ।
ପାରିବୁନି, ପାରିବୁନି ନନା, ମୋଟେ ପାରିବୁନି। ଆଲୋକର ଉଜ୍ଜଳତାକୁ ତୁ କଣ ଅନ୍ଧାରରେ ପରିଣତ କରିପାରିବୁ? ପାରିବୁନି ନନା। ନଦୀର ସ୍ରୋତକୁ ତୁ କଣ ବଦଳେଇ ପାରିବୁ? ପାରିବୁନି ନନା, ପାରିବୁନି, ମୋଟେ ପାରିବୁନି, ତୁ ପାରିବୁନି।
ଛୁଆ ଗୋସାଇ, ତମ ନନା ଚାହିଁଲେ ସବୁ କରିପାରିବେ।
ବୁଝିଲ ଛୁଆ ଗୋସାଇ, ତମ ନନା ହଉଛନ୍ତି ଏ ଅଞ୍ଚଳର କ୍ଷମତାଶାଳୀ ଧର୍ମାଧିକରଣତି।
କକେଇ, ତମର କଣ ମନେ ନାହିଁ କି ରାବଣ ସ୍ୱର୍ଗକୁ ନିଶୁଣି ବାନ୍ଧିବାର ସ୍ୱପ୍ନ ଦେଖିଥିଲା? କଣ ବାନ୍ଧି ପାରିଲା? ଆଉ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ନୁହଁ ପାଞ୍ଚ ଖଣ୍ଡ ପଡା ନ ଦେଇ ତାଙ୍କର ସର୍ବନାଶ ଚାହିଁଥିଲା। କଣ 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 ହେଲା ତାର? କହିଲା କହିଲା କହିଲା। ତୁ ପାରିବୁନି ନା, ମୋଟେ ପାରିବୁନି, ତୁ ପାରିବୁନି, ତୁ ପାରିବୁନି।
ତାର ମା ମୂର୍ଖିନା, ଏ ଗାଁ ବାଲା ଗୁଡାକ ମୋ ବାୟା ପୁଅର ମୁଣ୍ଡରେ ବାଜେ କଥା ସବୁ ଭର୍ତ୍ତି କରି ଏଠି ଗୋଟେ ନାଟ ଲଗେଇଛନ୍ତି। ଛାଡ଼ିବିନି, କାହାରିକି ଛାଡ଼ିବିନି, ସମସ୍ତଙ୍କୁ ଦେଖିନେବି ମୁଁ, ସମସ୍ତଙ୍କୁ ଦେଖିନେବି। ହଁ, ସମସ୍ତଙ୍କୁ ଦେଖିନେବି।
ସୀତା ହରଣ, ରାବଣ ମରଣ। କକେଇ ସାବଧାନ, ଅନ୍ଧାରରେ ନୁହଁ ବାଘ ମାତିଛି, ବାଘ। ହଁ, ପେଢି ଭିତରର ନିଆଁ ରାସ୍ତା ମାଗୁଛି, ରାସ୍ତା। ସ୍ୱପ୍ନର ଦିଗ୍ବଳୟରେ ନିଆଁ ଜଳୁଛି କକେଇ, ନିଆଁ ଜଳୁଛି। ହଁ, ନିଆଁ ଜଳୁଛି। ହଁ, ନିଆଁ ଜଳୁଛି। ହଁ, ନିଆଁ ଜଳୁଛି।
ନିଆଁ ଲଗେଇଲେ, ନିଆଁ ହୁତୁ ହୁତୁ ହେଇ ଜଳି ଉଠିଲା। କରୁଣ ଚିତ୍କାର ଭିତରେ ନିଆଁ ଲିଭାଇବାକୁ ଭାରି ଚେଷ୍ଟା ବି ଚାଲିଲା।
କିନ୍ତୁ ମୋଚିରାମ ନିର୍ବିକାର ହେଇ ଆକାଶକୁ ହାତ ଟେକିଲା। ବର୍ଷା ଝଡ଼ ମାଡ଼ି ଆସିଲା ଆଉ ନିଆଁ ପୁରା ଲିଭିଗଲା। ଆଶ୍ଚର୍ଯ୍ୟ!
ହେଲେ ମୋଚିରାମ ଘର ଯେମିତି ଥିଲା ସେମିତି ଚାଳ ଛପର ଘର ସେମିତି ଅଛି।
ହବ, ମନେ ହଉଛି ଏସବୁ ସେଇ ଗୁଣିଗାରେଡ଼ି।
ହଁ, ବୁଝିଲ ବେଙ୍ଗ ନା, ଏଇ କଥାଟା ଆମ ଚାଲ ଆମ ଗୋସାଇ ରତି ମିଶ୍ରଙ୍କ କାନରେ ଜଣେଇଦବା। ଚାଲ ଚାଲ ଚାଲ।
ହେ ଠାକୁର, ହେ ପତିତ ପାବନ ଜଗନ୍ନାଥ, କାହିଁକି ଏମିତି କପଟ କରୁଛ? କାହିଁକି ଏ ଦୁଃଖର ପାହାଡ଼ ଆମ ଉପରେ ଲଦି ଦଉଛ? ତମେ କଣ କିଛି ଜାଣିପାରୁନ, କିଛି ଦେଖିପାରୁନ? ଅନ୍ୟର ମଙ୍ଗଳ କାମନା କରି, ଅନ୍ୟର ଦୁଃଖ ଦୂର କରି କେତେ କେତେ ଲୋକଙ୍କ ଶୁଖିଲା ଓଠରେ ହସ ଫୁଟେଇ ସେ କଣ ଭୁଲ କରିଛନ୍ତି, ଅପରାଧ କରିଛନ୍ତି? କୋଉ ଜନ୍ମରେ କୋଉ ପାପ କରିଥିଲୁ କେଜାଣି, ଏ ଯୁଗରେ ନୀଚ କୂଳରେ ଜନ୍ମ ହେଲୁ ଯେ ସମସ୍ତେ ଆମକୁ ଘୃଣା କରୁଛନ୍ତି। ଠାକୁର ତ ଆମ ପାଇଁ ସାତ ସପନ, ତମକୁ ଛୁଇଁବା ତ ଦୂରର କଥା ପ୍ରଭୁ, ଦେଖିବା ମଧ୍ୟ ଆମ ଭାଗ୍ୟରେ ନାହିଁ। କାହିଁକି ପ୍ରଭୁ, କାହିଁକି?
ଲୋ, ମୋଟେ କାନ୍ଦେନା।
ପିଲା ଗୋସେଇ,
ଜାଣିଛୁ, ଅହଙ୍କାରର ସଂସାରରେ ଉପବିଷ୍ଟ ମଣିଷଟା ସବୁବେଳେ ରକ୍ତ ରଙ୍କା। କିନ୍ତୁ କହିଲୁ, ମେଘ କଣ ସବୁବେଳେ ଲୁଚେଇ ରଖିପାରିବ ଜହ୍ନକୁ? ଦେଖିବୁ, ଅଙ୍କୁରିତ ମଞ୍ଜି ଦିନେ ନା ଦିନେ ପତ୍ର ମେଲା କରି ଏଇ ମାଟି ଉପରେ ଠିଆ ହବ। ଆଉ ଏମିତି ଡରିଗଲେ କି ଆଖିରୁ ଲୁହ ଝରେଇଲେ କିଛି ହବନି। ଆମକୁ ବଞ୍ଚି ରହିବାକୁ ହେଲେ ସଂଗ୍ରାମ କରିବାକୁ ହବ ନା। ଉଠିଲୁ, ଉଠୁ ଉଠୁ, ନିଜକୁ ଜାହିର କର। ହଁ।
ତମେ ଏଠିକି କାହିଁକି ଆସିଲ ନନ୍ଦୀ ଗୋସେଇ? ତମ ନନା ତ ଆମ ଶିରି ଦେଖି ପାରୁନାହାନ୍ତି। ଆମ ଅମଙ୍ଗଳ ଚିନ୍ତା ନ କଲେ ତାଙ୍କ ଖାଇବା ହଜମ ହଉନି। ସେ ଯଦି ଜାଣିବେ ତମେ ଏଠିକି ଆସିଛ, ମହାଭାରତ ସୃଷ୍ଟି କରିଦେବେ। ମୁଁ ତମ ଆଗରେ ନେହୁରା ହଉଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମତେ କେହି ଘର ଦୁଆର ମୁହଁ ମଡେଇ ଦଉନାହାନ୍ତି ଲୋ। ସମସ୍ତେ କହୁଛନ୍ତି ତୋ ନନାଟା ଗୋଟେ ଘର ଭଙ୍ଗା ବିଭୀଷଣ, ବଂଶମରା ଡାହୁକ, ତୁ କାହିଁ ଆମର ଏଠିକି ଆସିଲୁ? ବା ବା, ତୋ ବାପା ଯେମିତି ପୁଅ ବି ସେମିତି ହେଇଥିବ। ମତେ କେହି ଭଲ ପାଉନାହାନ୍ତି ଲୋ ମୋଚିଆଣି, କେହି ଭଲ ପାଉନାହାନ୍ତି।
ଆମ ଜନ୍ମ ଆମ ଅଭିଶାପ, ଆମ ଭାଗ୍ୟ ଆମ ଭଗାରୀ।
ନା, ମୋଟେ ସାଲିସ କରୁନା। ଜାଣିଛୁ ନା, ଶୈତାନର ବିକଳାଙ୍ଗ ଖିଆଲକୁ ନୁହଁ ଭାଙ୍ଗି ଚୁରମାର କରିଦିଏ। ହଁ, ଭାଙ୍ଗିକି ପୁରା ଚୁରମାର କରିଦିଏ। ହଁ।
ତା ମା ମରୁ କି ନା। ଆରେ ଅପଦାର୍ଥ କୁଳାଙ୍ଗାର, ତୁ ଆସି ଏଠି? ମୁଁ ତତେ ସବୁଆଡେ ଖୋଜି ଖୋଜି ନ ଦେଇ ସାରିଲିଣି। ଚାଲ ଚାଲ ଚାଲ, ଘରକୁ ଚାଲ। ଏଠି ଆସି ନାଟକ କରୁଛୁ କଣ? ଚାଲ ଘରକୁ।
ସାବଧାନ ନନା, ସାବଧାନ। ଅଗ୍ନିସମ୍ଭୂତ ଶବ୍ଦର ପ୍ରତିଧ୍ୱନି କେବେ ନିଷ୍ଫଳା ହୁଏ ନା। ଚମକ ଚମକ ହତ୍ୟା ଉଦ୍ୟମରେ କିଛି ଦିନ ଚପେଇ ରଖିବାର ବୟସ ଅତିକ୍ରାନ୍ତ। ଦେଖିବ ରୁହ, ଝଡ଼ ଉଠିବ, ନିଆଁ ଜଳିବ, ମଶାଣିର ନିସ୍ତବ୍ଧତାରେ ସବୁ କିଛି ଶେଷ ହୋଇଯିବ। ହଁ, ଦେଖିବ ରୁହ, ସବୁ କିଛି ଶେଷ ହୋଇଯିବ। ହଁ, ଦେଖିବ ରୁହ, ସବୁ କିଛି ଶେଷ ହୋଇଯିବ।
ମା ମରୁ କି ନା। ଓ, ତୁ ତାହେଲେ ମୋ ଏ ବାୟା ପୁଅଟାକୁ ବତାବତି କରୁଛୁ ନାଇଁ?
ବତେଇନି, ବତେଇଲେ ତୋ ପାଦ ତଳୁ ମାଟି ଖସିଯିବ।
ଏ ଏ ଏ ଏ ଛୋଟ ଲୋକର ସ୍ତ୍ରୀ, ଏ ରତି ମିଶ୍ରକୁ ତୁ ନାଲିଆ ଆଖି ଦେଖଉଛୁ, ଧମକ ଦଉଛୁ? ଆମେ ଜାଣିଛୁ ନା, ମୁଁ ଖାଲି ଆଖି ବୁଲେଇ ଦେଲେ ତ ଚାଳ ଛପର ଘରଟା କୁଆଡ଼େ ଉଡ଼ି ପଳେଇବ। ଏ ଶୁଣ, ତୋ ଗିରସ୍ତକୁ ଡାକ, ତାକୁ ଭଲ କରି ବୁଝା। ଯେତେ ଶୀଘ୍ର ପାରୁଛ ସେ କଳା ମୁଗୁନି ପଥରଟାକୁ ମୋ ହାତକୁ ଦେଇଦିଅ, ତା ନହେଲେ।
ନହେଲେ କଣ କରିବ? ହଁ, ମୋ ଘରେ ନିଆଁ ଲଗେଇ ତୋ ମନ ଶାନ୍ତି ହେଇନି? ଶୁଣେ, ଭଲରେ ଭଲରେ କହୁଛି, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା, ନହେଲେ ମୋ ପନିକି କଥା କହିବ।
ରହ, ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଘରକୁ ଆଇଥିବା ଅତିଥିଙ୍କୁ କ'ଣ ଏମିତି କଥାବାର୍ତ୍ତା କରାଯାଏ? ଯା, ଆଲୋ ଭିତରକୁ ଯା, ଯା। ଗୋସେଇଁ, ତା କଥା ଧରିବେନି।
ଏ ଏ ଏ ଏ, ମାଡ଼ି ଆସୁଛୁ ବା, ମାଡ଼ି ଆସୁଛୁ ବା। ଚାଲ ଚାଲ ଚାଲ, ଦୂରେଇ ଯା, ଦୂରେଇ ଯା। ଏ ଭଲ କଥା କହି ଶିଖିଗଲୁଣି ରେ। ମା ମୋର କିନା ବହୁତ ଭଲ ଭାଷଣ ଦଉଛୁ, ତୋ ସ୍ତ୍ରୀ ପନିକି ଧରି ଧମକ ଦଉଛି। ଆବେ, କି ବର୍ଣ୍ଣ ବେ ତୋର?
ଶୂଦ୍ର ଗୋସେଇଁ।
ଶୂଦ୍ର ହେଲୁ ବୋଲି କଣ ଠାକୁର ହେଇଗଲୁ ନା ବ୍ରାହ୍ମଣ ହେଇଗଲୁ? ଶୁଣ, ଭଲରେ ଭଲରେ ତତେ କହୁଛି, ସେ ମୁଗୁନି ପଥରଟାକୁ ଆମକୁ ହସ୍ତାନ୍ତର କର। ତା ନହେଲେ ଗାଁ ସଭା ଡକେଇ ତତେ ଏକ ଘରିକିଆ କରିବି, ନିଆଁ ପାଣି ବାସନ୍ଦ କରିବି, ଏ ଗାଁରେ ତତେ ରଖେଇଦେବିନି ତୋ ମା ମୋର କିନା।
କଣ କହିଲ? ନା ନା ନା, କଣ କହିଲ? ହେଲେ ମନେ ରଖ, ଯୋଉଦିନ ଏ ଗରିବ ଶୂଦ୍ରମାନେ ଏକାଠି ହେବେ ନା, ତମ ଭଳି ବଂଶ ବୁଢା ଡାହୁକ ମାନଙ୍କୁ ଘଡ଼ିକେ ସାବାଡ଼ କରିଦେବେ।
କୀର୍ତ୍ତନ, ଭଲରେ ଭଲରେ କହୁଛି, ମୋ ସମ୍ଭାଳିକିରି କଥାବାର୍ତ୍ତା କର।
ରଖ ହୋ ତମ ଧର୍ମକୁ। ଯେତେକ ଦିନ ଯାକେ ଧର୍ମକୁ ଆମେ ଅଣ୍ଟାରେ ଖୋସିଥିଲୁ ଖୋସିଥିଲୁ, ହେଲେ ଆଉ ନୁହଁ। ତମ ଧର୍ମ, ତମ ଦେବତା, ତମ ଦିଅଙ୍କୁ ନେଇ ତମେ ସ୍ୱର୍ଗକୁ ଯାଅ। ମନେ ରଖିଥା, ଏ ମୁଗୁନି ପଥର ହଉଛି ଏ ଗରିବ ଶୂଦ୍ରମାନଙ୍କର ସମ୍ପତ୍ତି, ଏ ମୋଚିରାମର ସମ୍ପତ୍ତି। ତା ଉପରେ ଯଦି ଲାଳସା ପକେଇବୁ, ହେଇ ଅନାନି ଏଇ ଠେଙ୍ଗାରେ ବାଡ଼େଇକି ସିଧା ଉପରକୁ ପଠେଇଦେବି।
ତା ମା ମୋର ଗୁଣ୍ଡା ପୋଷିକିରି ମତେ ଧମକ ଦବାର ବ୍ୟବସ୍ଥା କରୁଛୁ ନାଇଁ? ହଉ ହେଲା ରେ ପୁଅ, ଖେଳଟାକୁ ତୁ ଆରମ୍ଭ କରିଛୁ, ମୁଁ ଶେଷ କରିବି। ଛାଡ଼ିବିନି କାହାରିକି, ଛାଡ଼ିବିନି, ସମସ୍ତଙ୍କୁ ଦେଖି ନେବି ତା ମା ମରୁକିନା।
ଗୋସେଇଁ,
ଏ ଯା ଯା ଯା, ଉଖାଡ଼ି ପକେଇବୁ ଦେଖିବି। ଦେଖ ସେ କଥାବାର୍ତ୍ତା କରୁଛୁ।
ସମାଧାନ ହେଇଯିବ। ଆଚ୍ଛା, ମତେ କହିଲୁ, ତୋ ପୁଅ ଦେହ କେମିତି ଅଛି?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ତୋ ଆଶୀର୍ବାଦରୁ ମୋ ପୁଅ ଦେହ ଭଲ ଅଛି।
ଏ ମୁଁ କିଛି ନୁହଁ, ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା। ଆରେ
ଏ ମୋଚିରାମ, ଘରୁ କିଛି ଚାଉଳ ଆଣିଛି, ନେ ତୋ କାମ।
ହଁ, ଚାଉଳ ମୁଁ କଣ କରିବି? ନାଇଁ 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 ନାଇଁ, ମୁଁ ତାକୁ ରଖିପାରିବି ନାହିଁ। ମୁଁ କିଛି ଆଶା ରଖିବି ତୋ ପୁଅକୁ ଭଲ କରିନଥିଲି ନା। ମୋ ମୁଗୁନି ପଥର ଧୁଆ ପାଣି ବିକ୍ରି ପାଇଁକା ନୁହଁ। ସତ କହୁଛି କୀର୍ତ୍ତନ, ମୁଁ ଗରିବ ହେଇକି ଦୁଃଖ ଅନାଟନର ପାହାଡ଼ ବୋଝେଇ ପାରିବି, ହେଲେ ମୋ କାଳିଆ ସାଆନ୍ତକୁ ଛାଡ଼ି ଦେଇକି ଆଉ କାହା ଦୟାର ପାତ୍ର ହେଇପାରିବିନି। ତୁ ନେଇଯା, ମୋ ଭାଇଟା ପରା, ନେଇକି ଯା ଯା।
यजमञ्जीरं मुखरमधीरं यजमञ्जीरं रिपुमिव केलिषु लोलं मुखरमधीरं यजमञ्जीरं रिपुमिव केलिषु लोलं जलसखि कुञ्ज।
ଧନ୍ୟ ଧନ୍ୟ ତୁ ମୋଚିରାମ। ତୋ କଣ୍ଠ ନିଃସୃତ ମଧୁର ସଙ୍ଗୀତର ତାଳେ ତାଳେ ଗୀତ ଗୋବିନ୍ଦର ଭକ୍ତି ବିଜଡ଼ିତ ମୂର୍ଚ୍ଛନା କି ମନୋରମ, କି ଲାଳିତ୍ୟ! ଆହା ହା ହା!
ଓଳିକି ସାଆନ୍ତେ।
ତୋର କଲ୍ୟାଣ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତୋର ଏଇ ସମର୍ପିତ ଭାବ, ନିର୍ମଳ ହୃଦୟର ଆବେଗ ମତେ ଆଜି ଯୋଉ ସୁଖଦ ଅନୁଭୂତି ପ୍ରଦାନ କରିଛି, ତାକୁ ମୁଁ ଭାଷାରେ ପରିପ୍ରକାଶ କରିବାକୁ ଅସମର୍ଥ।
ହେଲେ ସାଆନ୍ତେ, ଲାଭ କଣ ଅଛି କହୁନାହାନ୍ତି? ନା ଆମେ କାଳିଆ ସାଆନ୍ତକୁ ଛୁଇଁ ପାରିବୁ, ନା ପୂଜା କରିପାରିବୁ।
କୋଉ ଜନ୍ମରେ କୋଉ ପାପ କରିଥିଲୁ ଯେ ଏଇ ଯୁଗରେ ନୀଚ କୂଳରେ ଜନ୍ମ ନେଲୁ। ସମସ୍ତେ ଆମକୁ ଘୃଣା କରୁଛନ୍ତି।
କାରଣ ଆମ କଥା କଥିତ ହିନ୍ଦୁ ସମାଜର ଧର୍ମାଧିକରଣ ମାନେ ନିଜର ସ୍ୱାର୍ଥ ନିମନ୍ତେ ଆମର ଧାର୍ମିକ ବ୍ୟବସ୍ଥାକୁ କଳୁଷିତ କରୁଛନ୍ତି, ବିକଳାଙ୍ଗ କରୁଛନ୍ତି। ମଦ, ମାଂସ, ମଦିରା ଏବଂ ମୈଥୁନ ଏମାନଙ୍କୁ ବିପଥଗାମୀ କରିସାରିଛି।
ସାଆନ୍ତେ, ପର ନିନ୍ଦା ପର ଚର୍ଚ୍ଚା କଲେ ନିଜର ପାପ ବଢିବ। ଯୋଉଟା ସାରା ଦୁନିଆ ପାଇଁ ପ୍ରତିକୂଳ, ମୋ ପାଇଁ ଜଗନ୍ନାଥଙ୍କର ସେଇଟା ଅନୁକୂଳ ବୋଲି ମୁଁ ନିଜେ ଅନୁମାନ କରେ।
ଗରିବ ଖଟିଖିଆ ଗାଉଁଲି ମଳିମୁଣ୍ଡିଆ ଲୋକ ଆମେ, କାମ ନ କଲେ ଚୁଲିକୁ ହାଣ୍ଡି ଯିବନି। ଏତେ କଥା ଭାବି ଆମର ଲାଭ କଣ?
ହେ ମହାପ୍ରଭୁ, ମୁଁ ଇଏ କଣ ଦେଖୁଛି? ଦିବ୍ୟ ଶିଳା ଶାଳଗ୍ରାମକୁ ପାଦରେ ଚାପି ରଖି ମୋଚିରାମ ପ୍ରଭୁଙ୍କ ମଥାରେ କାତି ଘଷୁଛି। ନା, ଏଇଟା ଅନ୍ୟାୟ, ଏଇଟା ପାପ। ମତେ କିଛି ବି ହଉ ଲୀଳାମୟଙ୍କ ପ୍ରତୀକକୁ ଏଠୁ ଉଦ୍ଧାର କରିବାକୁ ପଡ଼ିବ, ନହେଲେ ମତେ ନର୍କରେ ବି ସ୍ଥାନ ମିଳିବ ନା।
ସାଆନ୍ତେ, କଣ ଭାବୁଛନ୍ତି ସାଆନ୍ତେ?
ହଁ, ମୋଚିରାମ,
ହଁ,
ମୁଁ ଭାବୁଥିଲି କି ଯଦି ତତେ କୌଣସି ଇପ୍ସିତ ଦ୍ରବ୍ୟ ହଠାତ୍ ମାଗି ବସେ, ତାହେଲେ ତୁ କ'ଣ ମତେ ଦେଇପାରିବୁ?
କାହିଁକି ଲଜ୍ଜା ଦଉଛନ୍ତି ସାଆନ୍ତେ? ମତେ ପରିହାସ କଲା ପରି ଲାଗୁଛି।
ସାଆନ୍ତେ, ଏ ଗରିବ କୁଡ଼ିଆରେ ଏମିତି କି ଦରବ ଅଛି ଯେ ଆମେ ଆପଣଙ୍କୁ ଦେଇପାରିବୁ?
ଅଛି, କିନ୍ତୁ ତମେ ମାନେ ଯଦି ନ ଚାହଁ ତେବେ ଭିନ୍ନ କଥା।
କୁହନ୍ତୁ ସାଆନ୍ତେ, ମୋର ଯଦି ବଳ ଥବ ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ସେ ଚିକଣ କଳା ମୁଗୁନି ପଥର, କୁହ, ତମେ କ'ଣ ତାକୁ ମତେ ଦେଇପାରିବ?
ସାଆନ୍ତେ, ସିଏ ମୋ ଅତି ଆପଣାର ମୁଗୁନି ପଥରଟା, ମୋ ଜୀବନ ଜୀବିକା।
ଏ ଅଞ୍ଚଳର କଲ୍ୟାଣ ନିମନ୍ତେ ଉତ୍ସର୍ଗୀକୃତ। ଆପଣ ଯଦି ମୋ ଜୀବନ ମାଗିଥାନ୍ତେ, ମୁଁ ତିଳେ ମାତ୍ର ଦ୍ୱିଧା କରିନଥାନ୍ତି, କିନ୍ତୁ
ସାଆନ୍ତେ, ତାକୁ ଦେଇଦେଲେ ସେ ଦାଢ଼ କୋଉଥିରେ କରିବେ? ବରଷା ହେଲା ସାଜ ଘଷୁଛନ୍ତି, ବଢିଆ ଦାଢ଼ ହଉଛି।
ମନା କର ନାହିଁ, ଏଥିପାଇଁ ମୁଁ ଯଥେଷ୍ଟ ମୂଲ୍ୟ ଦେବାକୁ ପ୍ରସ୍ତୁତ। ଆଚ୍ଛା ହଉ, ଏଇ ନିଅ, ପାଖରେ ଥିବା ସବୁତକ ଧନ ମୁଁ ଉଜାଡ଼ି ଦେଇଛି, ନିଅ।
ଏଇ, ତମେ କିଛି କହୁନ କାହିଁକି? ସାଆନ୍ତେ ଧର୍ମପ୍ରାଣ ଦରଦୀ ମଣିଷ ଭାବେ କେତେ ଲୋକଙ୍କର କେତେ ସେବା କରିଛନ୍ତି, ଦୁଃଖୀ ଲୋକଙ୍କ ଦୁଃଖ ବୁଝୁଛନ୍ତି। ମନା କଲେ ତାଙ୍କ ମନ କଷ୍ଟ ହବନି? ଯାଅ ଦେଇଦିଅ, ଯାଅ।
ହ୍ୟାଲୋ, ଏଇଟା ଯଦି ଲୀଳାମୟଙ୍କ ଇଚ୍ଛା, ମୁଁ କେମିତି ମନା କରିବି କହିଲୁ? ମୁଁ ପୁରା ପ୍ରତିଜ୍ଞା କରିଛି, ଦେବି ତ ନିଶ୍ଚୟ। ସାନ୍ତେ, ଆପଣ ଏଇ ଅଞ୍ଚଳର ରାଜା, ବ୍ରାହ୍ମଣ ଦେବତା, ଧନବାନ ଜମିଦାର। ମୁଁ ଆପଣଙ୍କୁ ହାତ ଟେକି ଦେବି, ଆପଣ ତଳ ହାତରେ ଗ୍ରହଣ କରିବେ?
ଏଥିରେ ଅସୁବିଧା କୋଉଠି?
ନାଇଁ ସାନ୍ତେ, ପାପ ହବ। ମୁଁ ଅଧମ, ନୀଚ, ଚଣ୍ଡାଳ। କହୁଛନ୍ତି ଯଦି ମୁଁ ଏଇଠି ରଖିଦଉଛି, ହାତ ଟେକି ଦବାର ପାପ ମୁଁ କରିପାରିବିନି।
ମୋଚିରାମ, ଜଗତର କଲ୍ୟାଣ ଅର୍ଥେ ମୁଁ ଆନନ୍ଦରେ ଏହାକୁ ଗ୍ରହଣ କରୁଛି। ତୋର ଏଇ ଉଦାରତା ଆଉ ଅନୁକମ୍ପା ମୋର ସବୁଦିନ ପାଇଁ ମନେ ରହିବ। ମୁଁ କେବେ ଭୁଲିବିନି, କେବେ ବି।
ଏଇ, ଏମିତି ମୁଣ୍ଡରେ ହାତ ଦେଇ ବସିଲ ଯେ? ଏ ଦେଖିଲ, ଏ ଦେଖ, ସାଆନ୍ତେ କେତେ ଧନ ଉଜାଡ଼ି ଦେଇଛନ୍ତି। ହେଇଥିରେ ଆମେ ଶହ ଶହ ମୁଗୁନି ପଥର କିଣିବା। ଏଇ, ତମେ ଏମିତି କାନ୍ଦି ଉଠିଲ କାହିଁକି?
ସାଆନ୍ତେ ଦେଇଥିବା ଧନରେ ମୁଁ କେତେ ଘଷା ମୁଗୁନି ପଥର କିଣି ଦେଇପାରିବି, ହେଲେ ଏ ଗରିବ ଅସହାୟ ନିରୀହ ଲୋକ ଗୁଡାକର ଭରସା, ଆତ୍ମବିଶ୍ୱାସ ତାକୁ କେମିତି ଫେରାଇବି? ଯଦି କେହି ଅସହାୟ ରୋଗୀଟେ ରୋଗର ଯନ୍ତ୍ରଣାରେ ଛଟପଟ ହେଇ ତା ଆଖିରୁ ଲୁହ ଗଡ଼େଇଲା, ମୁଁ ତା ଆଖିର ଲୁହକୁ କେମିତି ପୋଛିବି କହୁନୁ?
ହେଇ, ତମେ ଏମିତି କାନ୍ଦନି, ପିଲାଙ୍କ ପରି ଅଧୈର୍ଯ୍ୟ ହୁଅନି।
ନାଇଁ ଲୋ, ବହୁତ ଦିନ ଧରି ମୋ କାମରେ ସହାୟତା କରି ମୋ ଆଦରର ମୁଗୁନି ପଥରଟା ମୋ ପାଖରେ ରହିଯାଇଥିଲା ତ, ତା ପାଇଁ ମୋ ମନରେ ଗୋଟେ ମାୟା ଲାଗିଯାଇଛି। ଏ ମନଟାକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ କିଛି ବୁଝୁନି, ଆଉ ଯେତେ ବନ୍ଦ କରିବାକୁ ଚେଷ୍ଟା କଲେ ବି ଏ ଅମାନିଆ ଲୁହ ଗୁଡାକ ବନ୍ଧ ବାଡ଼ କିଛି ମାନୁନାହାନ୍ତି। ମତେ ଲାଗୁଛି ମୁଁ ଯେମିତି ଗୋଟେ ଅମୂଲ୍ୟ ସମ୍ପଦଟେ ହରେଇ ଦେଇ ନିଃସ୍ୱ କାଙ୍ଗାଳ ପାଲଟି ଯାଇଛି, କାଙ୍ଗାଳ ପାଲଟି ଯାଇଛି।